ବିଷ ବଳୟରେ ଅନୁଗୁଳ ଜିଲ୍ଲା। ପ୍ରଦୂଷଣ ଏଠି ସାଂଘାତିକ। ବିଷାକ୍ତ ଏଠି ମାଟି, ପାଣି ଏବଂ ପବନ। ବିକାଶର ଶୀର୍ଷ ମୁହାଁରେ ଆମେ, କିନ୍ତୁ ଦୁର୍ବିସହ ଏଠି ଜୀବନ। ସମସ୍ତେ ଏହି ପ୍ରଦୂଷଣ ପାଇଁ ଚିତ୍କାର ଛାଡ଼ିଲେଣି, ହେଲେ ଏଯାଏଁ ସମାଧାନର ରାସ୍ତା ବାହାରୁନି। ନମସ୍କାର, ମୁଁ ସମରେଶ, ଅନୁଗୁଳ ଅନଲାଇନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅସଲ କଥାକୁ ସ୍ୱାଗତ କରୁଛି। ଅସଲ କଥାରେ ଆଜିର ଆଲୋଚନାର ପ୍ରସଙ୍ଗ ପଲ୍ୟୁସନ, କାହା ପାଖରେ ସଲ୍ୟୁସନ? ଏ ନେଇ ଆମ ସହିତ ଆଲୋଚନା କରିବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଅର୍ଜୁନ କୁମାର ମୁଦୁଲି, ମାୟାଧର ମିଶ୍ର ପରିବେଶ କର୍ମୀ, ରଞ୍ଜିତ କୁମାର ପାତ୍ର ହ୍ୟୁମାନ ରାଇଟ୍ସ ଡିଫେଣ୍ଡର ତଥା ସାମାଜିକ କର୍ମୀ। ମୁଁ ପ୍ରଥମେ ମାୟାଧର ମିଶ୍ରଙ୍କ ପାଖରୁ ଜାଣିବାକୁ ଚାହିଁବି, ବାୟୁ ପ୍ରଦୂଷଣରେ ଅନୁଗୁଳ ଜିଲ୍ଲା ଦେଶରେ 6 ନମ୍ବର ରହିଛି, ରାଜ୍ୟରେ 1 ନମ୍ବର। ଏ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଯେ ଜିଲ୍ଲା କ'ଣ ପାଇଁ ପ୍ରଦୂଷଣ ଏତେ?
ଯଦି ଆମେ ଦେଖିବା, ଏଇ ବର୍ତ୍ତମାନ ଯଦି ଟିକେ ଅନୁଶୀଳନ କରିବା, ବର୍ତ୍ତମାନ ଅନୁଗୁଳ ସହରରେ ବାସ କରୁଥିବା ଅଞ୍ଚଳବାସୀ ମାନେ 6 ବର୍ଷ ସେମାନଙ୍କର life time, life of span କମିବାରେ ଲାଗିଛି, ଯାହାକି ବଡ଼ ଚିନ୍ତାର ବିଷୟ। ବିଷବଳୟ ଭିତରେ ଯେଉଁ ଆମେ ଅତି କମ୍ରେ ଚିନ୍ତା କରୁଛେ, ଏୟାର ବା ବାୟୁ କଥା ଚିନ୍ତା କରୁଛେ, ଗୋଟେ ଜଳ କଥା ଚିନ୍ତା କରୁଛେ, ଗୋଟେ ମୃତ୍ତିକା କଥା ଚିନ୍ତା କରୁଛେ। ଏହାକୁ ଆମେ ସଜେଇ ଯଦି ଆଜିଠୁ ନ ରଖିବା ଏବଂ ତାକୁ ଯଦି ବିଭିନ୍ନ ପ୍ରକ୍ରିୟାରେ ଆମେ ଯଦି ମିଶନ ମୋଡ଼ରେ କାର୍ଯ୍ୟକ୍ରମ ନ କରିବା, ତାହେଲେ ଆମେ ବହୁତ ତଳକୁ ତଳକୁ ଚାଲିଯିବା।
ନିହାତି ଭାବରେ କ'ଣ କହିବେ ପାତ୍ର ବାବୁ, କ'ଣ କହିବେ ଯେ 4-5 ବର୍ଷ ଭିତରେ ଯଦି ଆମେ ଦେଖିବା, ବାୟୁ ପ୍ରଦୂଷଣରେ ଅନୁଗୁଳ ଜିଲ୍ଲା ଗୋଟେ ହଟସ୍ପଟ ପାଲଟିଛି। ଏହା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ସରକାରୀ ସ୍ତରରେ ଯେଉଁଭଳି ଭାବରେ ଚେଷ୍ଟା କରାଯାଉଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
ଏହାର ମୁଖ୍ୟ କାରଣ କେବଳ ମାତ୍ର ଜଙ୍ଗଲ ହ୍ରାସ, ଡିଫରେଷ୍ଟେସନ୍। ଯଦି ଗୋଟେ ପରିସଂଖ୍ୟାନ ଦେଖିବା, ଆମେ 2020 ମସିହାରେ ଯଦି ଚିନ୍ତା କରିବା, ଏଠି 2500 ସ୍କୋୟାର କିଲୋମିଟର ଜଙ୍ଗଲ ଜମି ଥିଲା। ବର୍ତ୍ତମାନ ତାହା ମାନେ ଯାହାକି ଟୋଟାଲ ଅନୁଗୁଳ ଜିଲ୍ଲାର 39% ଲ୍ୟାଣ୍ଡ ଥିଲା ଫରେଷ୍ଟ। ବର୍ତ୍ତମାନ ଏହାକୁ ଯଦି ଆମେ ଯେଉଁ ବିଭିନ୍ନ ପ୍ରକାର କୋଇଲା ଖଣି ମାଧ୍ୟମରେ ଯେଉଁ କୋଇଲା ଉତ୍ତୋଳନ ଚାଲିଛି, ସେଇ ପରିସଂଖ୍ୟାନରେ ଦେଖିବାକୁ ଗଲେ ବର୍ତ୍ତମାନ ତାହା କମିକି ଆସିକି 100 ହେକ୍ଟର ଅଲରେଡ଼ି ଜମି, ଜଙ୍ଗଲ ଜମି ନଷ୍ଟ ହୋଇସାରିଲାଣି। ତାର ମୁଖ୍ୟ କାରଣ ହେଉଛି ସେୟା, କେବଳ ଜଙ୍ଗଲ ଜମି କ୍ଷୟ। ବିଭିନ୍ନ କୋଇଲା କମ୍ପାନୀକୁ, କୋଇଲା ଖଣି ଉତ୍ତୋଳନକାରୀଙ୍କୁ ଆମେ ଜମି ଦେଇଛନ୍ତି, ଯାହାଫଳରେ ସେମାନେ ଲକ୍ଷ ଲକ୍ଷ ଗଛ କାଟି ଜଙ୍ଗଲ ଜମି ପଦା କରିଛନ୍ତି ଆଉ କୋଇଲା ଉତ୍ତୋଳନ। ନିଃସନ୍ଦେହ ଆମେ ମନା କରୁନୁ, ସହରୀକରଣ ହେଉଛି, ଶିଳ୍ପାୟନ ହେଉଛି, ଏହା ଜରୁରୀ ମଧ୍ୟ, କିନ୍ତୁ ତାହା ଅନୁପାତରେ ଯଦି ପ୍ରଶାସନ ସେଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତା, ଆପଣ ଯେକୌଣସି ଜଙ୍ଗଲ ଜମି କାଟୁଛନ୍ତି, ତାର ଅନ୍ୟୁନ 7ରୁ 8 ବର୍ଷ ପୂର୍ବରୁ ଯଦି ଆପଣ ସେଇ ପରିମାପରେ ଜଙ୍ଗଲ ସୃଷ୍ଟି କରିଥାନ୍ତେ, ବୋଧହୁଏ ଆଜି ଏଇଭଳିଆ ପରିସ୍ଥିତି ସୃଷ୍ଟି ହୁଅନ୍ତା ନାହିଁ। ଏଥିରେ ପ୍ରଶାସନ, ସରକାରୀ କଳ ସମସ୍ତେ ଦାୟୀ। ଆମେ ସାଧାରଣ ଜନତା ମଧ୍ୟ ଏଥିରୁ ବାଦ ପଡ଼ିବାନି। ସାଧାରଣ ଜନତା ବି ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି ଆମେ ଏଇ ସମୟରୁ ସଚେତନ ନ ହେବା, ଆଗକୁ ଦୁର୍ବିସହ ହେବା।
ନିଶ୍ଚିତ ଭାବରେ କ'ଣ କହିବେ ମୁଦୁଲି ବାବୁ, ପାତ୍ର ବାବୁ ଯୋଉ କଥା କହୁଥିଲେ ଯେ ଜଙ୍ଗଲ କଟା ହଉଛି, ଗୋଟେ ପଟେ ଶିଳ୍ପାୟନ ବଢିଛି, ଅନ୍ୟପଟେ ଜଙ୍ଗଲ କ୍ଷତି ହେଉଛି, ଯୋଉଥିପାଇଁ କି ଆଜି ପ୍ରଦୂଷଣ ପାଇଁ ର ଜ୍ୱାଳାରେ ଅନୁଗୁଳ ଜିଲ୍ଲାବାସୀ।
ନିଶ୍ଚିତ ଭାବରେ ଏଇ ଯେଉଁ କଥା ପାତ୍ର ବର୍ତ୍ତମାନ କହିଲେ ବା ବଡ଼ ଭାଇ କହିଲେ, ଏଥିରେ ମୁଁ ଏକମତ ହେବି। ଶିଳ୍ପାୟନ ଜରୁରୀ, ଆର୍ଥିକ ଅଭିବୃଦ୍ଧି ଜରୁରୀ, ତା ସହିତ ଆମକୁ ଜରୁରୀ ଆମ ଜୀବନ ଜୀବିକା କେମିତି ଆମେ ଭଲରେ ବଞ୍ଚିବା। ନହେଲେ କ'ଣ ହେବ, ଆମେ ଗୋଦରା ଭଳିଆ ହେଇଯିବା, ଯେତିକି କୋଡ଼ିବା ତାଠୁ ଅଧିକା ମାଡ଼ିଦେବା, ତ ଏହାର ଅର୍ଥ କିଛି ରହିବନି। ସମସ୍ତେ ଦିନକୁ ଦିନ ରୋଗାଗ୍ରସ୍ତ ହେବେ ଆଉ ଖରାପ ଆଡ଼କୁ ଆମ ଅନୁଗୁଳର ଜନସାଧାରଣ।
ଏ କଥାଟା ଆପଣ ସ୍ୱୀକାର କରୁଛନ୍ତି, କିନ୍ତୁ ଅନ୍ୟପଟେ ପାତ୍ର ବାବୁ ଯୋଉଟା ଅଭିଯୋଗ କଲେ ଯେ ପ୍ରଶାସନ ଆଉ ସରକାରୀ କଳ ଉଭୟ ଏଥିପାଇଁ ଦାୟୀ।
ସେ ବିଷୟରେ ମଧ୍ୟ ମୁଁ କହୁଛି ଆପଣଙ୍କୁ, ପ୍ରଶାସନ ୟାର ବିହିତ ପଦକ୍ଷେପ ଆଗରୁ କ'ଣ ହେଉଥିଲା ମୁଁ ତ ବିଶେଷ ଭାବରେ ମୁଁ ଜାଣିନଥିଲି, କିନ୍ତୁ ପ୍ରେଜେଣ୍ଟଲି ବର୍ତ୍ତମାନର ସରକାର ବା ଏବେର ଯେଉଁ ପ୍ରଶାସନ ଅଛି, ଡାଇରେକ୍ସନ ଦେଇଛନ୍ତି ଇଣ୍ଡଷ୍ଟ୍ରି ମାନଙ୍କୁ, ସ୍ପେସିଆଲି MCL, NALCO ଆଉ NTPC, ଏ ସମସ୍ତଙ୍କୁ କହିଛନ୍ତି 3 ଟାୟାର ଡେନ୍ସ ଫରେଷ୍ଟ ଆପଣ କରନ୍ତୁ, ଯେଉଁଟାକି ଫାଷ୍ଟ ଗ୍ରୋଇଂ ଟ୍ରିଜ୍ ଆପଣ ଲଗେଇ ପାରିବେ। ଆକାଶିଆ, ଅଶୋକା, ବାମ୍ବୁ, ନିମ୍, ଏସବୁ ଫାଷ୍ଟ ଗ୍ରୋଇଂ ଟ୍ରିଜ୍। ଗଛ ଯେତେ ପରିମାଣ ଅଧିକା ଲାଗିବ, ନିଶ୍ଚିତ ଭାବରେ ପଲ୍ୟୁସନକୁ ଆମେ କଣ୍ଟ୍ରୋଲ କରିପାରିବା। ବାକି ରହିଲା କଥା ନାଲକୋ, ଆମେ ଏଇ ଯେଉଁ କମ୍ପ୍ଲେନ୍ ଆଜି ଡେଟ୍ରେ ଅଛି, ଆମେ ସମସ୍ତେ ଉପଲବ୍ଧି କରିଛେ ନାଲକୋର ଯେଉଁ ବିଷାକ୍ତ
ଫ୍ଲୋରାଇଡ୍, ଫ୍ଲୋରାଇଡ୍।
ଫ୍ଲୋରାଇଡ୍ ବିଷ ଆସୁଛି, ସେଇ ବିଷରେ ସମସ୍ତେ 60% ପାଖାପାଖି ଲୋକ ବା ଜୀବଜନ୍ତୁ ଗାଈ ଗୋରୁ ସମସ୍ତେ କ୍ଷତିଗ୍ରସ୍ତ ହେଲେଣି।
ମାୟାଧର ମିଶ୍ରଙ୍କ ପାଖକୁ ଆସିବି। କ'ଣ କହିବେ ଆପଣ, ଯୋଉଭଳି ଭାବରେ ଭାଇ କହୁଥିଲେ ଯେ ଗଛ ଲଗାଇବା ଆବଶ୍ୟକତା ଅଛି ଏବଂ ଜିଲ୍ଲା ପ୍ରଶାସନ ଯୋଉଭଳି ଭାବରେ ନିର୍ଦ୍ଦେଶ ଦେଇଛି ଗଛ ଲଗାଇବା ପାଇଁ, ଇଏ ଲେଡି ଗୋଡ଼ କହୁଣି କି ବହିଯାଏନି ତ? କାରଣ ଦିଲ୍ଲୀରେ ବର୍ତ୍ତମାନ ଯୋଉଭଳିଆ ସ୍ଥିତି, ଅନୁଗୁଳ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି।
ସମୁଦାୟ ଅନୁଗୁଳ ଭୂଖଣ୍ଡକୁ ଯଦି ଦେଖିବା, 6232 square କିଲୋମିଟର ଅନୁଗୁଳ ସହରଟି ଅବସ୍ଥିତ ଏବଂ ଏହାର ନର୍ଦର୍ନ ପାର୍ଟ ବେସିକାଲି ପ୍ୟାନିକ୍ କଣ୍ଡିସନରେ ରହୁଛି। ଆମେ ଦେଖିବା ମାଇନ୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ ରହିଛି, ଯେଉଁଟାକି 40 ଇୟର୍ସ ବିଫୋର୍ ନଥିଲା। ସେଠି ଆମେ ଜିନ୍ଦଲ କହିବା ବା ନାଲକୋ କହିବା ବା NTPC କହିବା, ସେଇ ଇଣ୍ଡଷ୍ଟ୍ରି ଗୁଡ଼ିକ ନଥିଲେ। ବଟ୍ ସେଇ ସମୟରେ ଯେଉଁ ପରିବେଶ ଥିଲା ବା ଏନଭାୟରମେଣ୍ଟ ଥିଲା ବା ପର୍ ହେକ୍ଟର ଯେଉଁ ଆବଣ୍ଡେନ୍ସ ଥିଲା ଆମର ପ୍ଲାଣ୍ଟସର ବା ଇଏ ସାର୍ କହିଲେ ଯେଉଁଟା ଥ୍ରୀ ଟାୟାର ସିଷ୍ଟମରେ ଫରେଷ୍ଟକୁ କନଜର୍ଭ କରିବା ଅଛି। ଆମର ଏଠି ଯଦି ଦେଖିବା, ସାଉଥ ଇଷ୍ଟର୍ନ ପାର୍ଟଟାକୁ ଆମର ରହିଛି ଆମର ସାତକୋଶିଆ, ଯେଉଁଟା 1150 square କିଲୋମିଟରରେ ବି ସେଟା ରହିଛି ଫରେଷ୍ଟ।
ପ୍ଲାଣ୍ଟସ୍ ଲଗେଇବା ଆଉ ତାକୁ ଦେଖାଶୁଣା କରିବା ଦୁଇଟା ଅଲଗା ଜିନିଷ। ଆମେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସିକି ପ୍ଲାଣ୍ଟ ଲଗେଇବା, ମୁରଲି ସାର୍ କହୁଥିଲେ ଯେଉଁ ଜିନିଷଟା ଆପଣ ହେଡେଡ୍ ବାଇ ଆପଣଙ୍କ କଲେକ୍ଟର, ମୁଁ ଏଠି ଏକ ପେଡ଼ ମା କେ ନାମ ପର ଯେଉଁ ଜିନିଷ ପ୍ରୋଗ୍ରାମ ଅର୍ଗାନାଇଜ କରାଗଲା, ଏଠି ଆମର ଅନୁଗୁଳ ଜିଲ୍ଲା ADM ମଧ୍ୟ ଉପସ୍ଥିତ ଥିଲେ। ଜିନ୍ଦଲର ଗୋଟେ ଥିଲା, ସେ ପାଖାପାଖି ବେଣାଗାଡ଼ିଆ ସେଇ ଜଙ୍ଗଲ ଇଏରେ ଆପଣଙ୍କର 45,000 ବୃକ୍ଷରୋପଣ ଯେଉଟାକି 17 ସେପ୍ଟେମ୍ବର କଥା କହୁଛି। ମୁଁ ଆଜିକା ଡେଟ୍ରେ ଏବେ ଆସିକି ଆପଣଙ୍କର ସେପ୍ଟେମ୍ବରରୁ ଅକ୍ଟୋବର, ଅକ୍ଟୋବର ନଭେମ୍ବର, ନଭେମ୍ବରରୁ ଡିସେମ୍ବର, 3 ମାସ ହେଇଗଲା। 3 ମାସରେ ସେ ଗଛ ଯେଉଁ ପ୍ଲାଣ୍ଟେସନ୍ କରାଯାଇଥିଲା ସେ କେତେ ମାତ୍ରାରେ ଦେଖାଶୁଣା କରିଛନ୍ତି? ଆପଣ ଖାଲି ଥ୍ରୀ ଟାୟାର ବୃକ୍ଷରୋପଣ କଥା ଚିନ୍ତା କହିଦେଲେ ତ ହେବନି, ତାକୁ ଯାଇକି କେତେ ଥର ଦେଖାଶୁଣା କରିଛନ୍ତି, ସେଇ ମୁଖେ କେତେ ତର୍ଜମା କରାଯାଇଛି।
ଯେ ଗଛ ଲଗା ହେଇଛି କିନ୍ତୁ ତା ପରବର୍ତ୍ତୀ ସମୟରେ ତାର ଯତ୍ନ କରାଯାଇନି କିମ୍ବା ପାଣି ଦିଆଯାଇନି।
ଗଛ ଲାଗିବା ପରେ ବିଭିନ୍ନ ଇଣ୍ଡଷ୍ଟ୍ରି ମାନଙ୍କୁ ଯେଉଁ ଡାଇରେକ୍ସନ ଦେଇଛନ୍ତି ଅନରେବୁଲ କଲେକ୍ଟର, ତାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଟିମ୍ ଗଠନ କରାଯାଇଛି। ସେଇ ଟିମ୍ ଯାଇକରି ସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ, ତାର ରିପୋର୍ଟ ବି ଦେବ।
ପୂର୍ବରୁ ଯୋଉ ଇଣ୍ଡଷ୍ଟ୍ରି ହଉଥିଲା ସେତେବେଳେ ଯେତିକି ଜଙ୍ଗଲ ଜମି ଅଧିଗ୍ରହଣ ହଉଥିଲା, ବର୍ତ୍ତମାନ ସ୍ଥିତିରେ ଯୋଉଭଳି ଭାବରେ ଖଣି ପାଇଁ ହଉ କିମ୍ବା ଇଣ୍ଡଷ୍ଟ୍ରି ପାଇଁ ଜଙ୍ଗଲ ଜମି ହିଁ ମାନେ ପ୍ରାଧାନ୍ୟ ଦିଆଯାଉଛି, ଏଥିରେ ଅଧିକ ଜଙ୍ଗଲ କ୍ଷୟକ୍ଷତି ହଉଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ଅନୁଗୁଳରେ ପାଖାପାଖି ଏବେ ନଗଦରେ 12ରୁ 14 ଭଳିଆ ଯେଉଁ ଇଣ୍ଡଷ୍ଟ୍ରି କୋଇଲା ଖଣି, ସେ ନିଶ୍ଚିତ ଭାବରେ ଆଗକୁ କାମ ବଢ଼ିଲାଣି ଆଉ ବଢ଼ିବ ମଧ୍ୟ। ଯେଉଁଟାକି ପୂର୍ବରୁ କରିବା କଥା, ଯେଉଁଟା ଆମର ପାତ୍ର ଭାଇ କହୁଥିଲେ ଯେ ନାଇଁ, ଡିଫରେଷ୍ଟେସନ ହେବା ପୂର୍ବରୁ ଫରେଷ୍ଟେସନ ଆଗରୁ ଜରୁରୀ ଅଛି, ଏଇଟା ମୁଁ ଏକମତ ହେଉଛି। ଆମେ ନିଶ୍ଚିତ ଭାବରେ ୟା ପୂର୍ବରୁ ଲଗେଇବା କଥା। ଏବେଠୁ ଆମେ ସମସ୍ତଙ୍କର ମଧ୍ୟ ଦାୟିତ୍ୱ ଅଛି, ଯେଉଁମାନେ ଆକୁ ସପୋର୍ଟ ବି କରୁଛେ, ଗଛ ଆଜିକା ଡେଟ୍ରେ ଲଗେଇକି ତାର ଯତ୍ନ, ମେଣ୍ଟେନାନ୍ସ ଯେଉଁଟା କଥା କହୁଛନ୍ତି, ମେଣ୍ଟେନାନ୍ସକୁ ମଧ୍ୟ ଆମେ ନିହାତି ଭାବରେ ମାନିବା ଉଚିତ ଆଉ ସମସ୍ତଙ୍କର ସହଯୋଗ ରହିବା ଉଚିତ।
ତାହେଲେ ବର୍ତ୍ତମାନ ବି କହୁଛନ୍ତି ଆପଣ ଲେଡି ଗୋଡ଼ କହୁଣି କି ବହି ନାହିଁ?
ନାଇଁ, ଏବେ ବି ସମୟ ଅଛି, ଆମେ ଯଦି ଚାହିଁବା ତାକୁ ନିଶ୍ଚିତ ଭାବରେ ସେଇ ଷ୍ଟେଜକୁ ଆଣିପାରିବା।
ନା, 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 ବର୍ତ୍ତମାନ ନେଡ଼ିଗୁଡ଼ କହୁଣିକି ବହି ସାରିଲାଣି, ଜିଭ ପାଉନି। ଆପଣ ଜିଭ ସେପଟକୁ ଯାଉନି ଆଉ। ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି ସେ ଜିଭ ସେଇ ଜାଗାକୁ ପହଞ୍ଚିବନି। ଯଦି ଆମେ ଏଇ ସମୟରୁ ଯଦି ଆମେ ସଚେତନ ନ ହେବା ତାହେଲେ ସେ ଜିଭ ସେ ଜାଗାକୁ ପହଞ୍ଚିବନି, ଆପଣ ଗୁଡ଼ ଖାଇପାରିବେନି।
ସେଇ କଥା ମୁଁ କହିବାକୁ ଚାହୁଁଛି, ଯଦି ଆମେ ସଚେତନ ସମସ୍ତେ ନ ହେବା ତାହେଲେ ନିଶ୍ଚିତ
ମୁଁ ଆପଣଙ୍କୁ ଗୋଟେ ଡାଟା ଦେଉଛି ଏଠି।
ଆମେ ଆଲୋଚନା ଜାରି ରଖିବା, ଆଲୋଚନା ମଝିରେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ।
ହଁ ହଁ, ମୁଁ ଏଠି ଗୋଟେ ଆପଣଙ୍କୁ ଡାଟା ଦେଉଛି।
ଭାବରେ କ୍ଷତି ହେବ।
ଡାଟା ଏହା, ଆପଣଙ୍କର ଛେଣ୍ଡିପଦା ବ୍ଲକରେ ଯେତେବେଳେ ନାଲକୋକୁ ଉତ୍କଳ ଡି ଦିଆଗଲା, ଆପଣଙ୍କର ସରକାର ବି ଅଛନ୍ତି, ସରକାର ସହିତ ମନିଟରିଂ କରିବା କଥା, କିନ୍ତୁ ଯେହେତୁ ଏ କେନ୍ଦ୍ରୀୟ ସଂସ୍ଥା, କେନ୍ଦ୍ରୀୟ ସଂସ୍ଥାର ଗୋଟେ ଉତ୍ତରଦାୟିତ୍ୱ ଥିଲା।
ଆପଣ ଦେଖନ୍ତୁ, ଉତ୍କଳ ଡି, ଉତ୍କଳ ଇ ନାଲକୋକୁ ଦିଆଯାଇଛି, ଉତ୍କଳ ସି ଦିଆଗଲା ଗୁଜୁରାଟ ଇଲେକ୍ଟ୍ରିକ୍ ବୋର୍ଡ଼କୁ ଦିଆଗଲା। ଏବେ ଆସନ୍ତୁ ସିଙ୍ଗରାଣୀ, ମାନେ ଆପଣଙ୍କ ନୈନି ଟୁ ସିଙ୍ଗରାଣୀକୁ ଦିଆଯାଇଛି। ଦେଖନ୍ତୁ, 1256.74 ହେକ୍ଟର ଜଙ୍ଗଲ ଜମି କେବଳ ଦିଆହେଇଛି ଏମାନଙ୍କୁ। ତାପରେ ଏବେ ଆସନ୍ତୁ, ଏବେ ଯେଉଁ 12ଟା କମ୍ପାନୀକୁ ଦିଆଯାଉଛି, ଆପଣଙ୍କ ନାଲକୋ, NTPC, TTTSPS, NTPC, ଏଇ ଯେଉଁ ସବୁ ଜିନିଷକୁ ଦିଆଯାଇଛି, ପାଖାପାଖି ଆପଣଙ୍କର 2417.37, 37 ହେକ୍ଟର ଜମି କେବଳ ଜଙ୍ଗଲ ଜମି ନଷ୍ଟ ହେଉଛି। ସେଇ ଅନୁପାତରେ କାହିଁ କ'ଣ ପଦକ୍ଷେପ ନିଆଯାଉଛି?
ମାୟାଧର ବାବୁଙ୍କ ପାଖକୁ ଆସିବି ଯେ ଭାଇ ଯୋଉ କଥାଟି ବି ଯୋଉ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଆହୁରି ଜଙ୍ଗଲ କଟା ହଉଛି, କିନ୍ତୁ ବର୍ତ୍ତମାନ ଜିଲ୍ଲାରେ ଯୋଉଭଳି ଭାବରେ ପ୍ରଦୂଷଣ ରହିଛି, ଇଏ ତ ଉତ୍ପୀଡ଼ନ ମାନେ ସ୍ଥିତି ଦେଖାଗଲାଣି।
ଠିକ।
ଅନ୍ୟପଟେ ପୁଣି ଆହୁରି 20-30ଟି ପର୍ଯ୍ୟନ୍ତ ଖଣି ଏବଂ ମାଇନ୍ସକୁ ଆହୁରି ଦିଆଯାଉଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ମୁଦ୍ରି ସାର୍ ଯେଉଁଟା କହୁଛନ୍ତି ବା ପାତ୍ର ସାର୍ ଯେଉଁଟା କହିଲେ, ମୁଁ ବି ଏକମତ ଏଥିରେ, କାହିଁକିନା ଆର୍ଥିକ ବିକାଶ ହେଉଛି ସାଧାରଣତଃ ଆମ ମାନବ ସମାଜର ବା ମଣିଷର ଗୋଟେ ବଡ଼ ଜିନିଷ। କିନ୍ତୁ କଥା ହେଉଛି, ଯେତେବେଳେ ଆମେ ୟାକୁ କାର୍ଯ୍ୟକ୍ରମ ନେଉଛେ, ଆମେ ନମ୍ବର୍ସ ଆଣ୍ଡ ଫ୍ୟାକ୍ଟସରେ acre of land, acre of forest land କଥା ଚିନ୍ତା କରୁଛେ। ବର୍ତ୍ତମାନ ଭାରତ ସରକାରଙ୍କ 9ଟି ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଯେଉଁ ଫିକ୍ସ କରିଛନ୍ତି, ତା ଭିତରେ ଅନୁଗୁଳ ବ୍ଲକ ଏବଂ ଅନୁଗୁଳ ଜିଲ୍ଲାର ବ୍ଲକ ଗୁଡ଼ିକ ଆସୁଥିବାର ସମୁଦାୟ ବ୍ଲକର ପଞ୍ଚାୟତ ଗୁଡ଼ିକ ସେମାନଙ୍କ କ୍ଲିନ୍ ଗ୍ରୀନ୍ ଭିଲେଜ ଏବଂ ୱାଟର ସଫିସିଏଣ୍ଟ ଭିଲେଜ ହେବାକୁ ଯାଉଛନ୍ତି ଏବଂ ମାଇକ୍ରୋ ଲେଭେଲରେ ତାର କାର୍ଯ୍ୟକ୍ରମ ଏବଂ ଆୱାରନେସ୍ ବଢ଼ାଇବାରେ ଲାଗିଛି।
ରଞ୍ଜିତ ବାବୁ ପାଖକୁ ଆସିବି, କଣ କହିବେ ଯେ ଦିଲ୍ଲୀରେ ଯେତେବେଳେ ବାୟୁ ପ୍ରଦୂଷଣ ହେଇଥିଲା, ସ୍ଥିତି ଏଭଳି ରହିଛି, ତ ସେଇ ସମୟରେ ଦିଲ୍ଲୀରେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହଉଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ସ୍ୱାସ୍ଥ୍ୟ ସମସ୍ୟା ନେଇ ଗବେଷଣା ହଉଛି।
ଆଜ୍ଞା, ଆଜ୍ଞା, ଆଜ୍ଞା,
ତ ଅନୁଗୁଳର ସ୍ଥିତି ଯୋଉ ଭଳିଆ ବର୍ତ୍ତମାନ ଦେଖୁଛନ୍ତି ଆପଣ, ତ ଏଭଳିଆ ସ୍ଥିତିରେ ଅନୁଗୁଳରେ ମଧ୍ୟ ଏଭଳିଆ ଆବଶ୍ୟକତା ରହିଛି କି? ତ ଆମର ବି ଏଠି ଯଦି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ ହୁଅନ୍ତା, ତ ଆମେ ବି ସ୍ପଷ୍ଟ ହେଇପାରନ୍ତେ ଗୋଟେ ପ୍ରକାର ଆମ ଯୋଉ ଶିଶୁମାନେ ଅଛନ୍ତି, ଆମ ଜିଲ୍ଲାର ଶିଶୁମାନେ ଅଛନ୍ତି।
ନିଶ୍ଚିତ ଭାବେ। ଏବେ ଦେଖନ୍ତୁ, ଆମେ ପିଲାମାନଙ୍କୁ ପାଣି ପିଇବା ପାଇଁ ଗୋଟେ ଲିଟରିକିଆ ବୋତଲ ଦେଉଛନ୍ତି ସ୍କୁଲ ବ୍ୟାଗ୍ରେ। ସମୟ ଆସିବ ଆମେ ଲିଟରିକିଆ ଅକ୍ସିଜେନ୍ ସିଲିଣ୍ଡର ବ୍ୟାଗ୍ଟେ ଦେବା, ବାବାରେ ଆକୁ ନାକରେ ଲଗେଇବୁ, ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ଅସୁବିଧା ହେବ ଆକୁ ଲଗେଇବୁ। ଏହାର ମୁଖ୍ୟ କାରଣ ମୁଁ କହିବି, ମୁଖ୍ୟ କାରଣ ହେଉଛି ଏଇ ସରକାର, ଆଉ କିଛି ନୁହେଁ। ଏମାନେ ସେଇ ସମୟରେ ପଦକ୍ଷେପ ନେବା କଥା। ଏକ ପେड़ ମା କେ ନାମ ପର, ଜଙ୍ଗଲ ଜମି ଆଦାନୀ ପର, ଏଇ ଯେଉଁ ପ୍ରହସନ ଚଲେଇଛନ୍ତି, ଏଇ ପ୍ରହସନଟାକୁ ଆଗ ବନ୍ଦ କରିବା ଦରକାର। ସେଇ ହିସାବରେ ଆପଣ ମନିଟରିଂ କରିବା ଦରକାର, କେତେ ଜମି ଲାଗିଛି, କେତେ ଜମି ନେଇଛନ୍ତି, କେତେ ଜମିରେ ଗଛ ଲଗେଇଛନ୍ତି, ତାର କେଉଁ ମାତ୍ରାରେ ଦେଖାଶୁଣା କରାଯାଉଛି।
ଏଥିରେ ସାମାନ୍ୟ ଇଣ୍ଟରଫିୟର କରିବାକୁ ଚାହିଁବି, ଯେକୌଣସି କମ୍ପାନୀ ହଉ, ସେ ଆଦାନୀ ହଉ, ଆମ୍ବାନୀ ହଉ, ଜେଏସପିଏଲ ହଉ କି ନାଲକୋ ହଉ, ହୁଏଭର ମେ ବି, ଆମକୁ ଇଣ୍ଡଷ୍ଟ୍ରିଆଲାଇଜେସନ ବା କୋଲ ମାଇନ୍ସ ଆକୁ ତ ବ୍ୟତିକ୍ରମ କରିକିରି ଆଗକୁ ଯାଇ ହବ ନାହିଁ।
କରିବାକୁ ପଡ଼ିବ। ସହରୀକରଣ ଆଉ ଶିଳ୍ପାୟନରେ ଆପଣ ତ କରିବାକୁ ବାଧ୍ୟ।
ଯୋଉଠି କୋଲ ଇଣ୍ଡଷ୍ଟ୍ରି ଅଛି, ଯୋଉଠି କୋଲ ମାଇନ୍ସ ଅଛି କି ଜାତୀୟ ସମ୍ପତ୍ତିକୁ ଆମେ ଜାତୀୟ ସୁରକ୍ଷା ପାଇଁ ଲଗେଇବାକୁ ପଡିବ। ତା ବାଦ ରହିଲା ଆମ ନିଜର ସୁରକ୍ଷା। ଏଥିରେ ସମସ୍ତଙ୍କର ସଚେତନତା ଆବଶ୍ୟକ ଅଛି। ମୁଁ ଏହା କହିବି, ଯେଭଳି ମାତ୍ରାରେ ଆମେ ଗାଡ଼ି କଳକାରଖାନା ବ୍ୟବହାର କରୁଛେ, ଯେଉଁଭଳି ମାତ୍ରାରେ ଆମେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକ ସଚେତନ କରିବା ପରେ ମଧ୍ୟ କୋଇଲା ନିଜେ ଜାଳୁଛନ୍ତି, ହୋଟେଲରେ ଜାଳେଣୀ ଚାଲିଛି, ଘରେ ଜାଳେଣୀ ଚାଲିଛି, ଏହାଦ୍ୱାରା ବି ପଲ୍ୟୁସନ ହେଉଛି। ସମସ୍ତେ ସଚେତନ ହେବେ ଯଦି, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ହାତ ଯଦି ମିଶିଯିବ, ପଲ୍ୟୁସନର ମାତ୍ରା ନିଶ୍ଚିତ କମିବ।
ପ୍ରକୃତରେ ଯଦି ଘଟଣା ସ୍ଥଳକୁ ଯାଆନ୍ତେ, ରାସ୍ତାକୁ ଯାଆନ୍ତେ, ଇଣ୍ଡଷ୍ଟ୍ରିକୁ ପ୍ରଶାସନ ଯାଆନ୍ତା କିମ୍ବା ସରକାରୀ କଳର କିଛି ବ୍ୟକ୍ତି ବିଶେଷ ଯାଇକି ଭିଜିଟ କରନ୍ତେ, ତ ଏ ସମସ୍ୟା ଉପୁଜନ୍ତାନି। କିନ୍ତୁ କାଗଜ ପତ୍ରରେ ନିର୍ଦ୍ଦେଶ ଦେଇକି ନିଜେ ଏସି ରୁମରେ ବସି ଯାଉଛନ୍ତି ଅଫିସର ମାନେ।
ନାଇଁ, ବର୍ତ୍ତମାନ ଏଇ ଯୋଉ ଲାଟେଷ୍ଟ ଯୋଉ ଡେଭଲପମେଣ୍ଟ ଯାହା ହେଇଛି, ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଆରଟିଓ ମାନେ ତଦାରଖ କରିବେ, କୋଉ ଗାଡ଼ି ଗଲା, କେମିତି ଗଲା, ସେ ଟ୍ରେନରେ ଯୋଉ ଗଲା, ଇଣ୍ଡଷ୍ଟ୍ରି ମାନଙ୍କୁ ମ୍ୟାଣ୍ଡେଟ୍ ତମେ ନ କରିବ ତାହେଲେ you will be punishable. ଏଇ ଜିନିଷ କରାହେଇଛି।
ଯେ ବିଧାନସଭାରେ ବି ବୃକ୍ଷରୋପଣକୁ ନେଇକି ଭୁଲ ରିପୋର୍ଟ ଦିଆଯାଇଥିଲା। ଏଠି ଯେତେବେଳେ ବିଧାନସଭାକୁ ରିପୋର୍ଟ ଦେଲା କିଏ? କୌଣସି ନେତା କିମ୍ବା ମନ୍ତ୍ରୀ ଦେଲେ? ନେତା ମନ୍ତ୍ରୀକୁ ରିପୋର୍ଟ ଦେଲା କିଏ? ପ୍ରଶାସନିକ ସ୍ତରରୁ ରିପୋର୍ଟ ଦିଆଗଲା। ତ ନିହାତି ଭାବରେ ତଳ ସ୍ତରରେ, ପ୍ରଶାସନିକ ସ୍ତରରେ ହିଁ ଭୁଲ ରିପୋର୍ଟ ଦିଆଯାଉଛି ସରକାରଙ୍କୁ। ଯଦି ସରକାରଙ୍କୁ ଭୁଲ ରିପୋର୍ଟ ଦିଆଯାଉଛି, ତାହେଲେ ଜନସାଧାରଣଙ୍କୁ କେଉଁ ରିପୋର୍ଟ ଦିଆଯାଉଥିବ?
ଯେଉଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ନେତା ମନ୍ତ୍ରୀ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆପଣ ଯେଉଁ ଜାଗାକୁ ବି ଯାଆନ୍ତୁ, ସେଣ୍ଟ୍ରାଲ ଏସି ନାଁରେ ପୁରା ଖୋଲି ଦେଇଛନ୍ତି, ଆରାମଦାୟକ ଜୀବନଯାପନ କରୁଛନ୍ତି। ସେମାନେ ଥରେ ବାହାରକୁ ଆସନ୍ତୁ, ସେଠାରେ ବସି ଯେଉଁ କାଗଜ କଲମ ଚାଷ କରୁଛନ୍ତି ତାକୁ ଭୁଲନ୍ତୁ।
ବା ସେଇ କଥା ହିଁ ମୁଁ ପଚାରୁଥିଲି। ପ୍ରକୃତରେ ଅନୁଗୁଳ ଜିଲ୍ଲାରେ ଯେତିକି ଇଣ୍ଡଷ୍ଟ୍ରି ଅଛି, ଖଣି ଅଛି, ତାକୁ ପ୍ରଶାସନ ତରଫରୁ କ'ଣ କଟକଣା କରାଯାଉଛି?
ଏଠି ଶିଳ୍ପକୁ ନେଇକି ଯେ ମଣିଷ, ସେ ଭାବିବା ହିଁ ଭୁଲ। ମଣିଷକୁ ନେଇକି ଶିଳ୍ପ, ଏଇ ଚିନ୍ତାଧାରା ଯଦି ନେଇକି ଯିବେ, ତାହେଲେ ଆଉ କିଛି ନହେଲେ ମଲେ ଆଗକୁ ପଳେଇବେ।
ଏକ୍ଜାକ୍ଟଲି।
ଆପଣ ଶିଳ୍ପକୁ ନେଇକି ମଣିଷ ନାହିଁ, ମଣିଷକୁ ନେଇକି ଶିଳ୍ପ।
ମୁଦିଲେ ବାବୁ, କ'ଣ କହିବେ ଏ କଥାଟାକୁ ନେଇ? ଶିଳ୍ପକୁ ନେଇ ମଣିଷ ନା ମଣିଷକୁ ନେଇ ଶିଳ୍ପ?
ଉଭୟ ପରିପୂରକ ଆଜ୍ଞା। ଯାହା ପାତ୍ର ଭାଇ କହିଲେ, ଖାଲି ଜଣେ ଜଣକୁ ନେଇ ଚାଲିପାରିବନି, ଆଉ ଜଣେ ଆଉ ଜଣକୁ ମଧ୍ୟ ଧରିବ।
କିନ୍ତୁ ଦିନ ଆସିବ କେବଳ ଇଣ୍ଡଷ୍ଟ୍ରି ଥିବ, ନଥିବ ଆଉ ମଣିଷ ନଥିବେ।
ସେଇଥିପାଇଁ ତ ଆମେ ଆଜି ଯୋଉ ଆଲୋଚନା ଚକ୍ରରେ ଆପଣମାନେ ଆଜି ବସେଇଛନ୍ତି ଆମକୁ, ଅତି ସ୍ୱାଗତଯୋଗ୍ୟ ଜିନିଷ ଏଇଟା। ଏଇ ମାଧ୍ୟମରେ ମୁଁ ଜିଲ୍ଲା ପ୍ରଶାସନ, ପ୍ରତି ନାଗରିକ, ଅନୁଗୁଳ ସାରା ଓଡ଼ିଶାର ନାଗରିକମାନଙ୍କୁ ଅନୁରୋଧ ରଖିବି ଯେ ସମସ୍ତେ ନିଜ ନିଜ ହିସାବରେ ଯେତିକି ଚେଷ୍ଟା କରିବା କଥା।
ଆମେ ପ୍ରତିଟି କାମକୁ ମିଶନ ମୋଡ଼ରେ ନେବା ଏବଂ ଇଣ୍ଡଷ୍ଟ୍ରିମାନଙ୍କୁ ସଚେତନ କରିବା ପାଇଁ ସେମାନଙ୍କ ପ୍ରାଧିକାର ବ୍ୟକ୍ତି ବିଶେଷମାନଙ୍କୁ କ୍ୱାର୍ଟରଲି ହେଉ, ଫର୍ଟନାଇଟଲି ହେଉ, ତାକୁ ଡିସ୍କସନ୍ କରିବା ଲୋକଙ୍କ ବିଷୟରେ ଏବଂ ଲୋକଙ୍କୁ ଆୱାର କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ପଲ୍ୟୁସନରୁ ଫ୍ରି ହେଇପାରିବା, କେତେକାଂଶରେ ଆମେ ଏହାକୁ କମେଇ ପାରିବା ମୁଁ ଭାବୁଛି।
ପାତ୍ର ବାବୁ, ଆପଣଙ୍କୁ ମଧ୍ୟ ଶେଷ ପ୍ରଶ୍ନ ରହିବ। ମାୟାଧର ବାବୁ ଯାହା କହିଲେ ଯେ ୟାର ଗୋଟେ ପ୍ରତିକାରର ବାଟ କହିଲେ, ଆପଣ କ'ଣ ଭାବୁଛନ୍ତି, କ'ଣ କରାଯାଇ ପାରିବ ଆକୁ ନେଇକି?
Mutual cooperation. ଯଦି ଆମେ ଏଇ ପ୍ରଶାସନିକ ଅଧିକାରୀ ଆଉ ଏଇ ଯେଉଁ ରାଜନେତାମାନେ ଯଦି ସମୟୋଚିତ ପଦକ୍ଷେପ ନ ନିଅନ୍ତେ, ତା ସହିତ ଆମେ ଜନସାଧାରଣ, ଖାଲି ଜନସାଧାରଣଙ୍କୁ ଯାଇକି ତାଳି ବାଡ଼େଇବା ସେ ଜିନିଷ ବି ହେବନି। ତେଣୁ ଏମାନେ ଯଦି ସମସ୍ତେ ସଚେତନ ହେବା, ତାହେଲେ କିଛି ମାତ୍ରା ଆମେ ଏହାକୁ ଲାଘବ କରିପାରିବା।
ନିଶ୍ଚୟ ଭାବେ। ମୁଦୁଲି ବାବୁ, କ'ଣ କହିବେ? ଆପଣଙ୍କୁ ମଧ୍ୟ ଶେଷ ପ୍ରଶ୍ନ ରହିବ।
ପ୍ରାକ୍ଟିକାଲି ଯୋଉଠି ଲୋକ ରହୁଛି ତୃଣମୂଳ ସ୍ତରରେ, ପ୍ଲସ୍ ଅଫିସରେ ବସିଥିବା ଅଧିକାରୀମାନେ ବା ରାଜନୈତିକ ନେତାମାନେ, ୟାଙ୍କ ଭିତରେ ଯୋଉ ସମନ୍ୱୟର କୋଉଠି ନା କୋଉଠି ଅଭାବ ରହୁଛି। ଏଇଠି କିଛି ସାମାଜିକ କର୍ମୀଙ୍କୁ, କିଛି ମିଡିଲ ମ୍ୟାନ୍ ଯେଉଁମାନେ ରହିଛନ୍ତି, ଯେଉଁମାନେ କି ଗ୍ୟାପଟାକୁ କନକ୍ଲୁଡ କରିପାରିବେ, ମାନେ ଯେମିତି ଗ୍ୟାପ୍ ନ ରହିବ, ତାକୁ ଏରାଡିକେଟ୍ କରିକିରି ମିଶ୍ରଣ ମନୋଭାବ ହେଲେ, ସଚେତନତା ହେଲେ ଅଟୋମେଟିକାଲି ଏଇ ଜିନିଷକୁ ଆମେ ଆଗକୁ ଆଗେଇ ପାରିବା, ପଲ୍ୟୁସନକୁ ଦୂରେଇ ପାରିବା।
ତ ମୋଟାମୋଟି ଅତିଥିମାନେ ସେମାନଙ୍କର ମତାମତ ଦେଲେ। ଆପଣ ଆପଣଙ୍କ ମତାମତ ଆମକୁ ପଠାନ୍ତୁ। ଯଦି ଏଠି ଆମେ ଦେଖିବା ପଲ୍ୟୁସନ କାହା ପାଖରେ ସଲ୍ୟୁସନ, ଏବେ ସମୟ ଆସିଛି ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଶିଶୁ ଏବେଠାରୁ ପଲ୍ୟୁସନ ପାଇଁ ଚିନ୍ତା କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ପରିବାରର ଲୋକ ଗଛ ଲଗେଇବାର ଆବଶ୍ୟକତା ରହିଛି। ତାହେଲେ ଯାଇ ଆମେ ଆଗକୁ ପଲ୍ୟୁସନ ସହିତ ଲଢେଇ କରିବା।